ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ମୋର ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ କେମିତି ଗୋଟେ ହେଲ୍ଦି ସ୍କିନ୍ ପାଇବେ ଆଉ ଗ୍ଲୋଇଂ ସ୍କିନ୍ ପାଇବେ, ତା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ତେବେ ଚାଲନ୍ତୁ, ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ପ୍ରଥମେ ତ ଆପଣମାନେ ବହୁତ ସାରା ପାଣି ପିଅନ୍ତୁ। ପାଣି ପିଇବା କେବେ ବି କମ୍ କରନ୍ତୁ ନାହିଁ। ପାଣି ପିଇବା ଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ। ତ ଅବଭିୟସଲି ପାଣି ଦ୍ୱାରା ହିଁ ଆପଣଙ୍କ ମୁହଁ ଫାଷ୍ଟ ଗ୍ଲୋ କରିବ। ତ ପାଣି ପିଇବା କେବେ ବି କମ୍ କରନ୍ତୁ ନାହିଁ। ଦିନକୁ 3-4 ଲିଟର କମ୍ ସେ କମ୍ ପିଅନ୍ତୁ ଆଉ ଆଲାରାମ ଦେଇକି ବି ପାଣି ପିଅନ୍ତୁ ଯଦି ମନେ ନ ରହୁଛି। ସେକେଣ୍ଡ, ଆମେ ସ୍କିନ୍ ପାଇଁ କିଛି ପ୍ରଡ଼କ୍ଟ ୟୁଜ୍ କରିବା, ଯେଉଁଟାକି ପ୍ରଥମେ ଆପଣ ମୁହଁକୁ ସବୁବେଳେ କ୍ଲିନ୍ ରଖନ୍ତୁ। ଗାଧୋଇବା ପୂର୍ବରୁ ଆପଣମାନେ ମହୁରେ ହିଁ ମୁହଁକୁ ୱାଶ୍ କରନ୍ତୁ। କେବେ ବି ହେଲେ ଫେସ୍ ୱାଶ୍ ୟୁଜ୍ କରନ୍ତୁ ନାହିଁ। ଯଦି କିଛି ମୁହଁରେ ମେକଅପ୍ ଅଛି କି କିମ୍ବା ଆପଣ ବାହାରୁ ଖରାରୁ ଆସୁଛନ୍ତି, ତେବେ ଯାଇକି ଫେସ୍ ୱାଶ୍ ୟୁଜ୍ କରନ୍ତୁ। ନହେଲେ ଯଦି ଆପଣ ୱାର୍କିଂ ଲେଡ଼ି, ତେବେ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଯଦି ଆପଣ ଘରେ ରହୁଛନ୍ତି, ତେବେ ଫେସ୍ ୱାଶ୍ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ତ ଆପଣମାନେ ଟ୍ରାଏ କରନ୍ତୁ ସବୁବେଳେ ମହୁରେ ହିଁ ମୁହଁ ଧୋଇବା ପାଇଁ। ଟିକେ ଅଳ୍ପ ପାଣିରେ ଜଷ୍ଟ ପକାଇକି ମୁହଁକୁ ୱାଶ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁ ବହୁତ ହି ସଫ୍ଟ ରହିବ ଆଉ ଡ୍ରାଏ ହେବ ନାହିଁ। ଆପଣ ଏଇଟା ଖରାଦିନେ, ବର୍ଷା ଦିନେ, ଶୀତ ଦିନେ ସବୁବେଳେ ପାଇଁ ୟୁଜ୍ କରନ୍ତୁ। ବହୁତ ହି ବେନିଫିଟ୍ ଆପଣଙ୍କ ଫେସ୍ ପାଇଁ। ମୁହଁକୁ ସବୁବେଳେ ଗୋଟେ ସଫା କପଡ଼ାରେ ହିଁ ପୋଛନ୍ତୁ। ମଇଳା କପଡ଼ାରେ କେବେ ବି ପୋଛନ୍ତୁ ନାହିଁ। ତା ମଇଳା ଆପଣଙ୍କ ମୁହଁରେ ଆବଜର୍ଭ କରିଯିବ। ଆଉ ଧୀରେ ଧୀରେ ବହୁତ ହାଲକେଇକି ଆପଣ ମୁହଁକୁ ସଫା କରନ୍ତୁ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଟୋନର୍। ଟୋନର୍ ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ। ଆମର ପ୍ରୋସିଜିଓର ହେଉଛି CTM, cleansing, toning, moisturising। ସବୁଦିନ ଏ ତିନିଟା ଷ୍ଟେପ୍କୁ ଫଲୋ କରନ୍ତୁ। ତ ମୁଁ କ୍ଲିନଜିଂ ପରେ ଏଠି ଟୋନିଂ ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୁହଁରେ ମୁଁ ଏଠି ଟୋନିଂ ୟୁଜ୍ କରୁଛି। ଯାହା ବି କିଛି ମଇଳା ଥିବ, ଏ ଟୋନିଂ ମାଧ୍ୟମରେ ସେଇଟା ବାହାରିଯିବ। ତ ଆପଣମାନେ ରେଗୁଲାର ୟାକୁ ୟୁଜ୍ କରନ୍ତୁ, ବହୁତ ହିଁ ଭଲ ଆପଣଙ୍କ ଫେସ୍ ପାଇଁ। ଟୋନିଂ ସରିଲା ପରେ ଏଠି ଆପଣମାନେ ମନେ ରଖନ୍ତୁ, ସବୁଦିନ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଭଲସେ ଆପଣଙ୍କ ଫେସ୍କୁ ମଇଶ୍ଚରାଇଜିଂ କରନ୍ତୁ। ଭଲ ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ମୋର ଡ୍ରାଏ ସ୍କିନ୍, ସେଥିଲାଗି ଏଠି ମୁଁ ଆୟୁର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆପଣଙ୍କ ସ୍କିନ୍ ହିସାବରେ ଆପଣମାନେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ପ୍ରତିଦିନ ୟୁଜ୍ କରନ୍ତୁ, ବହୁତ ହିଁ ଭଲ। ସବୁ ସିଜନ୍ରେ ଆପଣ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ମଇଶ୍ଚରାଇଜର୍ ଭଲସେ ଆପଣଙ୍କ ମୁହଁରେ ଅବଜର୍ଭ କଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯାଆନ୍ତୁ। ଏଠି ମୁଁ ନେକ୍ସଟ ଷ୍ଟେପ୍ ୟୁଜ୍ କରୁଛି ଏଠି ସନସ୍କ୍ରିନ୍ ୱାଓର। ମୁଁ ପ୍ରତି ସିଜନ୍ରେ ସନସ୍କ୍ରିନ୍ ୟୁଜ୍ କରେ, ତ ଆପଣମାନେ ବି ସନସ୍କ୍ରିନ୍ ନିହାତି ଭାବରେ ପ୍ରତି ସିଜନ୍ରେ ୟୁଜ୍ କରନ୍ତୁ। ଆପଣ ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ, ସନସ୍କ୍ରିନ୍ ସବୁବେଳେ ୟୁଜ୍ କରନ୍ତୁ। ବେକରେ, ମୁହଁରେ, ଚାରିଆଡ଼େ ଆପଣମାନେ ୟୁଜ୍ କରନ୍ତୁ। ଆପଣମାନେ ବଡ଼ିରେ ବି ସନସ୍କ୍ରିନ୍ ୟୁଜ୍ କରନ୍ତୁ। ବହୁତ ହିଁ ଭଲ ଆପଣଙ୍କ ଫେସ୍ ପାଇଁ ଆଉ ବଡ଼ି ପାଇଁ ସନସ୍କ୍ରିନ୍। ମୁଁ ସବୁବେଳେ ଆପଣମାନଙ୍କୁ କହି ଆସୁଛି, କ୍ରିମ୍ କେବେ ବି ୟୁଜ୍ କରନ୍ତୁନି ଯଦି ଆପଣମାନେ ଘରେ ରହୁଛନ୍ତି। କ୍ରିମ୍ କେବେ ବି ଭଲ ନୁହଁ ଆପଣଙ୍କ ଫେସ୍ ପାଇଁ, ରେଗୁଲାର ପାଇଁ। ଆପଣମାନେ କେବଳ CTM ପ୍ରୋସେସଟା ହିଁ ସକାଳେ ଟ୍ରାଏ କରନ୍ତୁ। ତାପରେ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ତାହେଲେ କ୍ରିମ୍ ଆପଣମାନଙ୍କ ପାଇଁ ଆବଶ୍ୟକତା ଅଛି, ନହେଲେ ଘରେ କେବେ ବି ୟୁଜ୍ କରନ୍ତୁ ନାହିଁ। ତାପରେ ଏଠି ମୁଁ ନେକ୍ସଟ ଷ୍ଟେପ୍ ୟୁଜ୍ କରୁଛି ଲିପ୍ ବାମ୍। ଲିପ୍ ବାମ୍ ଆପଣମାନେ ସବୁ ସିଜନ୍ରେ ୟୁଜ୍ କରନ୍ତୁ, ତାକି ଆପଣମାନଙ୍କର ଲିପ୍ ସବୁବେଳେ ହାଇଡ୍ରେଟ୍ ହେଇକି ରହିବ, ବହୁତ ହି ସଫ୍ଟ ହେଇକି ରହିବ। ବାସ୍, ଏତିକି ଥିଲା ସକାଳର ପ୍ରୋସିଜିଓର। ଆପଣମାନେ ଏତିକି ହିଁ ଟ୍ରାଏ କରନ୍ତୁ ଘରେ ଯଦି ରହୁଛନ୍ତି। ବାହାରକୁ ଗଲେ ଆଉ କିଛି ଆପଣମାନେ ୟୁଜ୍ କରିପାରିବେ। ତ ନେକ୍ସଟ ଷ୍ଟେପ୍ ହେଉଛି, ଆପଣମାନେ କେବେ ବି ଚୁଟି ଖୋଲା କରି ଘରେ ରୁହନ୍ତୁ ନାହିଁ। ଚୁଟିକୁ କେବେ ବି ମୁହଁରେ ପକାଇବାକୁ ଦିଅନ୍ତୁ ନାହିଁ। ଚୁଟି ମୁହଁରେ ବାଜିଲେ ହିଁ ପିମ୍ପଲ୍ସ ହେବ, କାରଣ ଚୁଟିରେ ଆମର ତେଲ ଥାଏ। ମୁହଁରେ ଚୁଟିରେ ତେଲ ବାଜିଲେ ପିମ୍ପଲ୍ସ ଷ୍ଟାର୍ଟ ହେଇଯାଏ। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଚୁଟିକି ଟାଏ କରିବା ପାଇଁ। ସବୁବେଳେ ଚୁଟିକି ଭଲ ଭାବେ ସେ ଉପରକୁ ଟେକିକି ତାକୁ କ୍ଲିପ୍ ମାରି ଦିଅନ୍ତୁ।
ଏବେ ଯିବା ରାତିର ପ୍ରୋସେସଟାକୁ ଷ୍ଟାର୍ଟ କରିବା। ରାତିରେ ଶୋଇବା ପୂର୍ବରୁ ଆପଣମାନେ କେବେ ବି ଆପଣଙ୍କ ସ୍କିନ୍କୁ ଭୁଲନ୍ତୁ ନାହିଁ। ଯେମିତି ସକାଳେ ଆପଣ ମୁହଁକୁ ସବୁଦିନ କିଛି ନା କିଛି କରୁଛନ୍ତି ମୁହଁରେ, ତ ରାତିରେ ସେମିତି ଆପଣଙ୍କ ଫେସ୍କୁ ସେମିତି ଛାଡ଼ନ୍ତୁ ନାହିଁ। ଏଠି ମୁଁ ବେବି ୱାଇପ୍ସରେ ମୁହଁକୁ ପୋଛୁଛି ଶୋଇବା ପୂର୍ବରୁ। ଯେତକ ଯାକ ମଇଳା ଥିବ ମୁହଁରେ ସକାଳରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ, ତାକୁ ସବୁ ଏଇଥିରେ ବାହାରିଯିବ। ଦେଖନ୍ତୁ କେତେ ମଇଳା ଏଇ ବେବି ୱାଇପ୍ସରୁ ବାହାରିଛି। ଭଲ ଭାବରେ ଆପଣମାନେ ବେକ ଚାରିଆଡ଼, ମୁହଁ ଚାରିଆଡ଼ ପୋଛିକି ଭଲସେ ପୋଛନ୍ତୁ, ପୁରାପୁରି କ୍ଲିନ୍ କରନ୍ତୁ। ତାପରେ ଏଠି ମୁଁ ମାମା ଆର୍ଥର aloe vera night cream use କରୁଛି। ଆପଣମାନଙ୍କୁ ଏଇଟା ଅନଲାଇନ୍ ମିଳିଯିବ ଆମାଜନ୍, ଫ୍ଲିପକାର୍ଟ, ନାଇକାରେ ଆଣ୍ଡ ଏଇଟା ଲୋକାଲ୍ ସପ୍ରେ ବି ଏବେ ଆଭେଲେବୁଲ୍ ହେଲାଣି। ଆପଣମାନେ ଟ୍ରାଏ କରିପାରିବେ, ବହୁତ ହିଁ ଭଲ ନାଇଟ୍ କ୍ରିମ୍ଟା। ଯଦି ଆପଣମାନଙ୍କର ନାଇଟ୍ କ୍ରିମ୍ ନାହିଁ, ତେବେ ଆପଣ ଆଲୋଭେରା ଜେଲ୍ ନିହାତି ଭାବରେ ୟୁଜ୍ କରନ୍ତୁ। ଆଲୋଭେରା ଜେଲ୍ ଆପଣଙ୍କ ମୁହଁ ପାଇଁ ବହୁତ ହିଁ ଭଲ। ତ ଆପଣମାନେ ଏଠି ରାତିରେ ନାଇଟ୍ ଜେଲ୍ ୟୁଜ୍ କରିବେ। ବହୁତ ହି ହାଲକେଇକି ହାତ ଚଲେଇବେ ମୁହଁରେ, ଧୀରେ ଧୀରେ ମୁହଁରେ ଚାରିଆଡ଼କୁ ଅବଜର୍ଭ କରେଇବେ। ମୋର ଆଖି ତଳେ ଏଠି କିଛି କଳା ଦାଗ ନାହିଁ, ସେଥିଲାଗି ମୁଁ ଆଖି ତଳ ପାଇଁ ଏଠି କିଛି କ୍ରିମ୍ ଲଗାଉନି। ଯଦି ଆପଣମାନଙ୍କର ଡାର୍କ ସର୍କଲ୍ ଥାଏ ଆଖି ତଳେ, ତେବେ ଆପଣମାନେ ନିହାତି ଭାବରେ କିଛି କ୍ରିମ୍ ୟୁଜ୍ କରନ୍ତୁ। ଏଠି ଖାଲି ମୁଁ ଲିପ୍କୁ ହାଇଡ୍ରେଟ୍ ପାଇଁ ଏଠି ମୁଁ ଲିପ୍ ବାମ୍ ଲଗାଉଛି ହିମାଲୟର। ଇଏ ଥିଲା ଆଜିର ମୋର ସ୍କିନ୍ କେୟାର ରୁଟିନ୍, ସକାଳରୁ ରାତି ପର୍ଯ୍ୟନ୍ତ ଆପଣମାନେ କେମିତି ଆପଣଙ୍କ ଫେସ୍ର ଯତ୍ନ ନେଇପାରିବେ। ଆଗକୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଟାକି ମୁଁ ସପ୍ତାହକୁ ଥରେ ମୁଁ ମୋର ପ୍ରପର୍ଲି କେମିତି ରୁଟିନ୍ କରେ, ସ୍କିନ୍ କେୟାର ରୁଟିନ୍। ତ ବହୁତ ଶୀଘ୍ର ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।